ପଶ୍ଚିମ ଓଡ଼ିଶାରୁ ଦକ୍ଷିଣକୁ ଯୋଡ଼ିବ ବିଜୁ ଏକ୍ସପ୍ରେସ୍ we. 600 କୋଟିର 546 କିଲୋମିଟର ଲମ୍ବା ବିଜୁ ଏକ୍ସପ୍ରେସ୍ we. ରାଜ୍ୟବାସୀଙ୍କ ପାଇଁ ସହାୟକ ହେବ ଏହି ରାସ୍ତା। ରାଜ୍ୟବାସୀଙ୍କ ପାଇଁ ସହାୟକ ହେବ ନୂଆପଡ଼ା ବିଜୁ ଏକ୍ସପ୍ରେସ୍ we. ପଶ୍ଚିମରୁ ଦକ୍ଷିଣ ଓଡ଼ିଶାକୁ ଯୋଡୁଥିବା ଏହି ଏକ୍ସପ୍ରେସ୍ ୱେକୁ ବିଜୁ ଅର୍ଥନୈତିକ କରିଡର ଭାବେ ନାମିତ କରାଯିବାକୁ ନିଷ୍ପତ୍ତି ହୋଇଛି। ପଶ୍ଚିମ ଓଡ଼ିଶାର 6 ଓ ଦକ୍ଷିଣ ଓଡ଼ିଶାର 3 ଜିଲ୍ଲା ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିର ସାମଗ୍ରିକ ବିକାଶକୁ ଦୃଷ୍ଟିରେ ରଖି ଏହି ଏକ୍ସପ୍ରେସ୍ ୱେର ପରିକଳ୍ପନା କରାଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଅଭିବୃଦ୍ଧି କ୍ଷେତ୍ରରେ ଏହା ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଦେବ। ଏହି ଏକ୍ସପ୍ରେସ୍ we ଦ୍ୱାରା ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ ସହ ବ୍ୟବସାୟିକ ସମ୍ପର୍କ ବୃଦ୍ଧିରେ ମଧ୍ୟ ସହାୟକ ହେବ। ସମ୍ପ୍ରତି ସୁନ୍ଦରଗଡ଼ରୁ କଳାହାଣ୍ଡି ପର୍ଯ୍ୟନ୍ତ 546 କିଲୋମିଟର ଲମ୍ବା ଏହି ଏକ୍ସପ୍ରେସ୍ we ପଶ୍ଚିମ ଓଡ଼ିଶାକୁ ଆଗାମୀ ଦିନରେ ସମୃଦ୍ଧି କ୍ଷେତ୍ରରେ ଏକ ନୂଆ ଉଚ୍ଚତା ପ୍ରଦାନ କରିବାକୁ ଯାଉଛି। ସୁନ୍ଦରଗଡ଼ ଜିଲ୍ଲାର ଶେଷ ମୁଣ୍ଡରେ ଥିବା ବୀରମିତ୍ରପୁରଠାରୁ କଳାହାଣ୍ଡି ଜିଲ୍ଲାର ଆମ୍ବପାଣିକୁ ସଂଯୋଗ କରୁଛି ଏହି ଏକ୍ସପ୍ରେସ୍ we. ପ୍ରାୟ 600 କୋଟି ଟଙ୍କା ବିନିମୟରେ ରାଜ୍ୟ ସରକାର 4 ଲେନ୍ ବିଶିଷ୍ଟ ଏହି ଏକ୍ସପ୍ରେସ୍ ୱେର ନିର୍ମାଣ କରିଛନ୍ତି। ଏକ୍ସପ୍ରେସ୍ we ନିର୍ମାଣ ପଶ୍ଚିମ ଓଡ଼ିଶାର ଆର୍ଥିକ ଅଭିବୃଦ୍ଧି କ୍ଷେତ୍ରରେ ଏହାକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ବିଜୁ ଏକ୍ସପ୍ରେସ୍ ୱେର ଉଦ୍ଘାଟନ ସହ ପଶ୍ଚିମ ଓଡ଼ିଶାର ଏକ ନୂଆ ଯୁଗର ଆରମ୍ଭ ହେବାକୁ ଯାଉଛି। ଯେକୌଣସି ସଭ୍ୟତାର ବିକାଶ ପାଇଁ ଉନ୍ନତ ଗମନାଗମନ ବ୍ୟବସ୍ଥା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହି ସଭ୍ୟତାର ଅର୍ଥନୀତିରେ ଗମନାଗମନ ବ୍ୟବସ୍ଥା ସବୁଠାରୁ ବଡ଼ ସ୍ତମ୍ଭ ଭାବେ ବିବେଚିତ ହେବା ସହ ସାମାଜିକ ଓ ସାଂସ୍କୃତିକ ବିକାଶରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରଖିଥାଏ। ବିଜୁ ଏକ୍ସପ୍ରେସ୍ we କେବଳ ପଶ୍ଚିମ ଓଡ଼ିଶାର ଅର୍ଥନୈତିକ ବିକାଶ କରିବ ନାହିଁ, ବରଂ ସେଠାକାର କଳା ସଂସ୍କୃତିର ବିକାଶରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିବ। Bureau report, rising Odisha.